ହାଏ ଫ୍ରେଣ୍ଡସ୍, ମୁଁ କଳ୍ପତରୁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେନା କ୍ରିଏସନ୍ରେ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ କିଛି ନା କିଛି ସ୍ୱପ୍ନ ଆମେ ଦେଖିଥାନ୍ତି। ଭଗବାନ ସ୍ୱପ୍ନ ମାଧ୍ୟମରେ ଆମକୁ ଅନେକ ସଂକେତ ପ୍ରଦାନ କରିଥାନ୍ତି। କିଛି ସ୍ୱପ୍ନ ଆମର ଭଲ ହୋଇଥିବା ବେଳେ ଅନେକ କିଛି ସ୍ୱପ୍ନ ଆମର ଖରାପ ମଧ୍ୟ ହୋଇଥାଏ। କିନ୍ତୁ ଭଲ ସମୟ ଆସିବା ପୂର୍ବରୁ ଭଗବାନ ଆମକୁ ସ୍ୱପ୍ନ ମାଧ୍ୟମରେ ଅନେକ ସଂକେତ ପ୍ରଦାନ କରିଥାନ୍ତି। କିନ୍ତୁ କିଛି ସ୍ୱପ୍ନ ଭଗବାନ ଆମକୁ ଏମିତି ପ୍ରଦାନ କରିଥାନ୍ତି ଯେ ସେ ସ୍ୱପ୍ନର ମାନେ ଆମେ କିଛି ଜାଣିପାରନ୍ତି ନାହିଁ। କିଛି ସ୍ୱପ୍ନ ଅଛି ଯାହା ଆମେ ଦେଖିବା ପରେ ଅନ୍ୟମାନଙ୍କୁ କହିବା ଉଚିତ ନୁହଁ, କାରଣ ସେ ସ୍ୱପ୍ନ ଭଗବାନ ଆମର ଭଲ ସଂକେତର ସୂଚନା ଦେଉଥିବା ସମୟରେ ଆମେ ଯଦି ସେଇ ସ୍ୱପ୍ନକୁ ଅନ୍ୟମାନଙ୍କ ସାମ୍ନାରେ କହିଦିଅନ୍ତି, ତେବେ ତାହା ଭଲ ଫଳ ମିଳିବା ବଦଳରେ ତାହା ଖରାପରେ ପରିଣତ ହୋଇଯାଇଥାଏ। ତେଣୁ ଆମକୁ ଭଗବାନ ଏମିତି କିଛି ସ୍ୱପ୍ନର ସୂଚନା ଦେଇଥାନ୍ତି ଯେ ସେ ସ୍ୱପ୍ନ ଗୁଡ଼ିକ ଆମେ ଅନ୍ୟମାନଙ୍କ ସାମ୍ନାରେ କହିବା ଉଚିତ ନୁହଁ। ସେଇ ସ୍ୱପ୍ନ ଗୁଡ଼ିକ କ'ଣ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ପୁରାଣରେ ବର୍ଣ୍ଣିତ ଅଛି ଯେ ଭଗବାନ ବିଷ୍ଣୁ କେତୋଟି ସ୍ୱପ୍ନକୁ ଦେଖିବା ପରେ ଗୋପନରେ ରଖିବା ପାଇଁ କହିଥିଲେ, କାରଣ ସେ ସ୍ୱପ୍ନ ଯଦି ଆମେ ଦେଖିବା ପରେ ଅନ୍ୟମାନଙ୍କୁ ଜଣାଇ ଦେଉଛନ୍ତି, ତାହେଲେ ତାହା ଯେଉଁ ସୁଫଳ ମିଳିବା ବଦଳରେ ଖରାପ ଫଳରେ ପରିଣତ ହୋଇଯାଏ। ନମ୍ବର 1, ଆପଣ ଯଦି ପ୍ରକୃତିର ସ୍ୱପ୍ନ ଦେଖୁଛନ୍ତି ଅଥବା ପାହାଡ଼, ପର୍ବତ ଏବଂ ଝରଣାର ସ୍ୱପ୍ନ ଆପଣ ଦେଖୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। କାରଣ ଆପଣଙ୍କର ମନ ଯେମିତି ପାହାଡ଼, ପର୍ବତ, ଝରଣାକୁ ଦେଖିଲେ ଉତ୍ଫୁଲ୍ଲିତ ହୋଇଯାଏ, ସେମିତି ଏ ସ୍ୱପ୍ନ ଦେଖିଲେ ମଧ୍ୟ ଆପଣଙ୍କର ମନ ସବୁବେଳେ ଉତ୍ଫୁଲ୍ଲିତ ରହିବା ସହିତ ଆପଣଙ୍କର ଶାରୀରିକ, ମାନସିକ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି ଲାଭ କରିବେ। ନମ୍ବର 2, ଯଦି ସ୍ୱପ୍ନରେ ଆପଣ ମୃତ୍ୟୁବରଣ କରୁଥିବାର ଦେଖୁଛନ୍ତି କିମ୍ବା ଅନ୍ୟମାନଙ୍କର ମୃତ୍ୟୁର ଖବର ଆପଣ ଦେଖୁଛନ୍ତି, ତାହେଲେ ଆଦୌ ଭୟ କରିବେ ନାହିଁ, କାରଣ ଏହା ଏକ ଭଲ ସ୍ୱପ୍ନ। ଭଗବାନ ଆପଣଙ୍କୁ ଏ ସ୍ୱପ୍ନ ମାଧ୍ୟମରେ ଅନେକ ଭଲ ସଂକେତ ପ୍ରଦାନ କରିଥାନ୍ତି। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବା ସହିତ ଅନେକ ବିବାଦ ମଧ୍ୟ ଦୂର ହୋଇଥାଏ ଏବଂ ଆପଣଙ୍କ ଜୀବନର ଉନ୍ନତି ଘଟିଥାଏ। ନମ୍ବର 3, ଯଦି ସ୍ୱପ୍ନରେ ଆପଣ ସାପ ଦେଖୁଛନ୍ତି, ତାହେଲେ ଆଦୌ ଭୟ କରିବା ଉଚିତ ନୁହେଁ, କାରଣ ଏହା ଏକ ଭଲ ସଂକେତ। ଭଗବାନ ଏ ସଂକେତ ମାଧ୍ୟମରେ ଆପଣଙ୍କୁ ସୂଚନା ଦେଇଥାନ୍ତି ଯେ ଭବିଷ୍ୟତ ଆପଣଙ୍କର ଉଜ୍ଜଳ ହେବା ସହିତ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଭବିଷ୍ୟତ ଉନ୍ନତ ହୋଇଥାଏ। ନମ୍ବର 4, ଯଦି ସ୍ୱପ୍ନରେ ଆପଣ ବିଭିନ୍ନ ପ୍ରକାରର ମାଛ ହେଉ କିମ୍ବା ଯେକୌଣସି ମାଛ ଦେଖୁଛନ୍ତି, ତାହେଲେ ଏହା ମଧ୍ୟ ଏକ ଭଲ ସ୍ୱପ୍ନ, କାରଣ ଏହି ସ୍ୱପ୍ନ ମାଧ୍ୟମରେ ଭଗବାନ ଆପଣଙ୍କୁ ଭଲ ସଂକେତ ପ୍ରଦାନ କରିଥାନ୍ତି। ଯଦି ଆପଣଙ୍କର ବହୁ ଦିନ ଧରି କୌଣସି ରୋଗ ହୋଇଥାଏ, ତାହେଲେ ସେ ରୋଗ ଭଲ ହେବା ସହିତ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ ଏବଂ ବିଭିନ୍ନ କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଘଟିବା ସହିତ ମାତା ଲକ୍ଷ୍ମୀ ଘରେ ପ୍ରବେଶ କରିବାର ସଂକେତ ପ୍ରଦାନ କରିଥାନ୍ତି ଏବଂ ଆପଣଙ୍କର ମାନସିକ, ଶାରୀରିକ ଯନ୍ତ୍ରଣା ଦୂର ହେବାର ମଧ୍ୟ ସଂକେତ ମିଳିଥାଏ। ନମ୍ବର 5, ସ୍ୱପ୍ନରେ ଯଦି ଆପଣ ଭଗବାନଙ୍କୁ ଦେଖୁଛନ୍ତି, ତାହେଲେ ଏହା ଏକ ଅତ୍ୟନ୍ତ ଶୁଭ, କାରଣ ଭଗବାନ ଏହି ସଂକେତ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ସେ ଆପଣଙ୍କ ପାଖରେ ଅଛନ୍ତି ଏବଂ ଆପଣଙ୍କର ଆର୍ଥିକ, ଶାରୀରିକ, ମାନସିକ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହେବାକୁ ଯାଉଛି। ଏଥିଲାଗି ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ। ଯଦି ଆପଣ ଏହିସବୁ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଅନ୍ୟମାନଙ୍କ ସାମ୍ନାରେ ଆଦୌ କୁହନ୍ତୁ ନାହିଁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା